ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ ରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂର, ସରି, ଫ୍ରେଶ୍ ଇଭିନିଂର ଫ୍ରେଶ୍ ଭ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ଇଭିନିଂ ବୋଇଲି, ମର୍ଣ୍ଣିଂ ବୋଇଲି ବେଲେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ତ ଇଭିନିଂରୁ, ବାକି ଆପଣମାନକେ ଯିବା ତାର ନେକ୍ସଟ ଡେ ମର୍ଣ୍ଣିଂର ବି ଏଥିରେ ଏକା ଅଛି। ଆର୍ ଟପିକ୍ଟା ହେଉଛି ଯେନ୍ତାକି ସମସ୍ତେ ଜାନିଛନ୍, କାହାର ଘରେ କିଏ ଗୋଟେ ଖରାପ ହେଇଗଲେ କାଣା ହେସି, କେନ୍ତା କାଣା ସଫା ସୁତର। ତ ମୁଇଁ ଗୋଟେ ଫେସବୁକ୍ରେ ଗୋଟେ ଛାଡ଼ିଥିଲି ସେ କର୍ମ ତେରା ନାରାୟଣ ମିଲ୍ ଯାଏଗା ସଙ୍ଗରେ, ତ ମସ୍ତ ରେସ୍ପନ୍ସ ମିଲିଛେ। ଫେସବୁକ୍ରେ ମୁଁ ହେଟା ଦେଇଥିଲି, ମୁଇଁ ବୋଧେ ରିଲ୍ସରେ ଦେଇଥିଲି, ହେଇ ସଙ୍ଗରେ ଦେଇଥିଲି। ବୋଲେ ଲାଷ୍ଟ ଟାଇମ୍ ଦଶହରା ମାସେ ମୋର୍ ବଡ଼ବାପା ଶ୍ୱଶୁର ଖରାପ ହେଇଯାଇଥିଲେ କିନି, ତ ସେଟା ଦେଇଥିଲି। ତ ବହୁତ ବଢ଼ିଆ ରେସ୍ପନ୍ସ ଆସିଛେ, ମିଲିୟନ୍ ଭ୍ୟୁଜ୍ ଯାଇଛେ। ତ ଫେସବୁକ୍ର ବେଲେ ଚଲେ, ଆର୍ ଇନଷ୍ଟାଗ୍ରାମରେ ତ ବହୁତ ସାରା ମିଲିୟନ୍ସ ଯାଇଛେ ଆଗରୁ, ଏବେ ଟିକେ ବରଂ ଡାଉନ୍ ଅଛି ଭ୍ୟୁଜ୍ଟା। ତ thank you so much. ତ ଆଜି ଫେର୍ ସେ ଆପଣମାନକେ ଗୋଟେ ଫ୍ରେଶ୍ ଭ୍ଲଗ୍ ଆନିକିନା ଆଇଲି। ତ ଏଇଟା ମୋର୍ ବଡ଼ମା ଶାଶୁ ଖରାପ ହେଇଯାଇଛନ୍ ବେଲେ କେବେ ଖରାପ ହେଲେ କରମି କହେମି, ଜନ୍ମାଷ୍ଟମୀ ନେକ୍ସଟ ଡେ ଖରାପ ହେଲେ, ସଣ୍ଡେ ନାଇଁ, ଜନ୍ମାଷ୍ଟମୀ ନେକ୍ସଟ ଡେ ନନ୍ଦ ଉତ୍ସବ ଥିଲା, ସଣ୍ଡେ ଖରାପ ହେଲେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଶା କରୁଛେଁ ଆପଣମାନକେ ମୋର୍ ସବୁ ଭିଡ଼ିଓଟା ଭଲ୍ ଲାଗ୍ସି। ତ ଚାଲୁନ୍ ଆଜି ଦେଖାମି କେନ୍ତା କରି ସଫା କରସନ୍, ଜୋସ୍ର ସହ କେନ୍ତା ସଫା କରସନ୍। ତ ମୋର୍ କାମ୍ ଯେତେବେଲେ ଥିସି ନି, ମୁଇଁ କେନ୍ତା କରସି କହନ୍ ତ, ରାଧେ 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 ବର୍ସାନେ ବାଲି ରାଧେ ବଜାମି ଆର୍ ଡ୍ୟାନ୍ସ କରି କରି ବୋଲେ ପୁରା ଏନ୍ଜୟ ସାଙ୍ଗେ କାମ୍ କର୍ମା। କାମ୍ ତ କର୍ମା କି ନି କହୁନ୍, ତ କାଇଁନି ଫୁଲ୍ ଏନ୍ଜୟ କର୍ମା। ଆର୍ ଯଦି ମନ୍ ଦୁଃଖେ କାମ୍ କର୍ମା, ବୋର୍ ହେଇ ହେଇ କାମ୍ କର୍ମା ଭଲ୍ ନାଇଁ। ତ ମୁଇଁ କାଁ କର୍ସି, ରାଧେ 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 ବର୍ସାନେ ବାଲି ରାଧେ ବଜେଇଦେମି। ମୋର୍ ଫେଭରେଟ୍ ଗୀତ ହଉଛି ଇହାଦେ କଟା ହେଟା, ନହେଲେ ରାଧା ନାମ ଜପ, ଏଇଟା ହଉଛି ମୋର୍ ଫେଭରେଟ୍। ତ ମୁଇଁ ଏଇଟା ବଜେଇ ଦଉଛେଁ ଆରୁ ରାତି 11 ବଜେ ତକ୍ ବି ହେଲେ ବି ଏଇ ସଙ୍ଗ୍ ବଜେଇଦେମି ଆର୍ ଡ୍ୟାନ୍ସ କରି କରିକିନା, ବୋଲେ ଡ୍ୟାନ୍ସ ବୋଲେ ଏନ୍ଜୟ ସାଙ୍ଗେ ଡ୍ୟାନ୍ସ ବୋଲେ ହାତ ଗୋଡ଼ ହଲାଲେ ଖାଲି ଡ୍ୟାନ୍ସ ନିସେ, ମନ୍ ବି ଖୁସ୍ ରହିବାର ଅଛି, ମନ୍ ନାଚୁଥିବାର ଅଛି। ତ ମୁଇଁ ଯଦି ନାଚ୍ମି ହାତ ଗୋଡ଼ ହଲେଇକିନା ବୋଲେ ଆର୍ କାମ୍ କେତେବେଳେ କରିମି? ମନ୍ ଝୁମୁଥିବାର ଅଛି। ତ ମୋର୍ ମନ୍ ଝୁମି ଝୁମିକିନା ଏକା ମୁଇଁ ସବୁ କାମ୍ ଯେତେଟା ଥିଲେ ବି ଫିନିଶ୍ କରିଦଉଛେଁ। ତ ଏଇଟା ହେନ୍ତା ଆଜି ପୁରା ଟୋଟାଲ୍ ରୁମ୍ ଝାଡ଼ିଥିଲି, ଫ୍ୟାନ୍ ହେଟା ସବୁ ସଫା କଲି। ଆରୁ ଏକରେ ନୂଆଖାଇ ଆସୁଛି କି ନାଇଁ, ତ ଦୁଇଟା ଥରେକେ କାମ୍ ହେଇଯିବା। ମୋର୍ ବଡ଼ମା ଶାଶୁ ବୋଧେ କାହାକେ ଟେନସନ୍ ଦେବାକେ ନି ଚାହିଁ, ମୋର୍ ଲାଗି ଦୁଇ ଦୁଇ ଥର ତିନି ତିନି ଥର ହଇରାଣ କାଁ ହେବେ ନି ଭାବି ବେଲେ ହେନ୍ତା ଭାବଲେ ହେବା। ବାକି ବହୁତ ଭଲ୍ଟେ ଥିଲେ। ତ ଯାହାର ଯିଏ ଭଲ୍ ନିକେଁ ତାକେ ଭଲ୍ ବୋଲି କହେମା। ଏଇଟା ଆପଣମାନେ ବୋଲେ ତାର୍ ବଡ଼ମା ଶାଶୁ ସମସ୍ତେ ଦେଖୁଥିବେ ବୋଲିକିନା ଭଲ୍ ବୋଲୁଛେ ବୋଲେ ରଙ୍ଗ। ଯିଏ ଭଲ୍ ସେ ସବୁବେଲେ ଭଲ୍ ସେ। ହଁ, କେବେ କେବେ କେନ୍ କେନ୍ କଥା ମଣିଷମାନଙ୍କର ଖରାପ ନି ଲାଗ୍ସି କହନ୍। ତ ମୁଇଁ ବି ମୋତେ ବି ହେନ୍ତା କେତେବେଳେ କେନ୍ତା ସେ ମୋର୍ ବଡ଼ମା ଶାଶୁ କେନ୍ କେନ୍ କଥା ଧରୁନ୍ କେତେବେଳେ ରାଗ ବି ଲାଗି ବି ଗଲା। ବାକି ଓଭରଅଲ୍ ଦେଖ୍ବାକେ ଗଲେ ବେଶୀ କିନା ବୋଲେ ତାଙ୍କର୍ ସୁଗୁଣ ବହୁତ ଅଛି। ବହୁତ ବୁଢ଼ୀ ହେଇଯାଇଥିଲେ ସିନା ସବୁ କାମରେ ସେ ତତ୍ପର, ପୁରା ଆଗେ ରହିବେ ପୁରା ସବୁ କାମରେ ସେ। ଆରୁ ଦେଖୁନ୍, ନିଜର ପୁଅ ବୋହୂର ହେଲ୍ପ ତ ସମସ୍ତେ କରିଦେବେ, ବୋଲେ ଯେନ୍ତାକି ତାଙ୍କର୍ ନିଜର୍ ବୋହୂ ବୋଲେ ମୋର୍ ଜେଠାନ୍, ସେ କହେସନ୍ ସବୁ ପୂଜାରେ ଫୁଲ୍ ଆନିଦେସନ୍ ମୋର୍ ଶାଶୁ। ପୁଅ ଜିନ୍ତିଆର A to Z ସବୁ ଖଞ୍ଜା ସେ କରିଦେବେ। ତାଙ୍କୁ କିଛି ଜିନିଷ୍ ଖୁଜବାକେ ବୋଲେ ତାଙ୍କୁ କିଛି ଲୋଡ଼ା ନାଇଁ, ତାଙ୍କର୍ ଶାଶୁ ସେ ସବୁ କରିଦେବେ ହେଲା। ତ ବହୁତ ତାଙ୍କର୍ କଥା କହେସନ୍। ଆରୁ ମୁଇଁ ହଉଛେ ତାଙ୍କର୍ ଦିଅର୍ର ବୋହୂ ବେଲେ ମୋର୍ କଥା କହେମି ବେଲେ ଗୁଟେ ଥର ଫାଷ୍ଟ ବର୍ଷ ଆସିଥିଲେ ପୁଅ ଜିନ୍ତିଆକେ ବାସି ଦିନ, ସେ ବର୍ଷ ମୁଇଁ ଫାଷ୍ଟ ପୁଅ ଜିନ୍ତିଆ କରିଥିଲି। ଆରୁ ମୋର୍ ଶାଶୁ ନି ଥାଇ, ସେ ଯାଇଥିଲେ ମୋର୍ ଦେଢ଼ ଶାଶୁ ଘରକେ। ବେଲେ ସେଇ ଟାଇମ୍ରେ ସେ ଆସିଲେ ଆରୁ ମୋତେ ମୁଇଁ ନିଜେ ଲିଆ ପାଗିଥାଏଁ, ବାହାରର୍ ସମସ୍ତେ କରି ଧରି ଲାଗିଥନ୍, ବାହାରିଆ ମାନେ ସବେ କରାଧରା କରିକିନା ପୁଅ ଜିନ୍ତା ହେଟା କରିଥାଏଁ। ବୋଲେ ମୋର୍ ଶାଶୁ ନି ଜାନିଥି ଯେ ମୁଇଁ ପୁଅ ଜିନ୍ତା କରୁଛେଁ ବୋଲି। ତ ଲାଷ୍ଟ ଟାଇମ୍ରେ ମୁଇଁ ଡିସାଇଡ଼୍ କଲି ଯେ ମୁଇଁ କର୍ମି ବୋଲି, ତ ଆମେ ଡକେଇ ନି ପାରିନ ବୋଲୁନ୍। ତ ସେ ବଡ଼ମା ଶାଶୁ ପୁଅ ଜିନ୍ତା ପରଦିନ ଆସିଲେ। ଆର୍ ଆମର୍ ଆଡ଼େ ସେ ଟାଇମ୍ରେ, ଏବେ ତ ନି କର୍ବାନ ବୋଲେ, ସେ ଟାଇମ୍ରେ ଆମେ ଭୋଗ ସମସ୍ତଙ୍କେ ବାଣ୍ଟୁ ପୁଅ ଜିନ୍ତିଆରେ। ଏବେ ବାକି 2-3 ବର୍ଷ ହେଲା ମୁଇଁ ଆର୍ ନି ବାଣ୍ଟବା, ଘର୍ ଘର୍ ତ ସମସ୍ତେ କରୁଛନ୍। ତ ହେଥିରେ ସେ ଟାଇମ୍ରେ ନି କରୁଥି କାର୍ ଘରେ ବେଲେ ବାଣ୍ଟବାକେ ପଡ଼ଲେ। ଏବେ ସବକରି ଘରେ ଗୁଟେ ଗୁଟେ ବାହାରି ଗଲେନ। ତ ସମସ୍ତଙ୍କର ଘରକେ ସେ ଲିଆ ପୁଟଲି କଲେ, ଜରି ପୁଟଲି କଲେ, ସେ ଲିଆ ଭୋଗ ରାଗ ସବୁ କାଟି କାଟିକିନା ବାଣ୍ଟିକିନା ଆଣିଲେ। ତାପରେ ପୂଜା ସାମଗ୍ରୀ ସବୁ ସାଙ୍କ୍ଲି ଦେଲେ, ଲାଷ୍ଟକେ ଧରିକିନା ଉହ୍ଲେଇ ପଲାଲେ, ମୁଇଁ ଯିମି ଆର୍ ଯେ ମୋତେ ଦେ, ମୁଇଁ ଏଇଟା ବନ୍ଦକେ ଯିମି, ଆମର୍ଟା ଉହ୍ଲେ ତୋରଟା ବି ଉହ୍ଲେଇ ଦେମି ବୋଲେ। ତ ତାଙ୍କର ଏଇ ଗୁଣ ମାନେ ମୁଇଁ ଭୁଲି ନି ପାରେ। ଆଉ ଯେତେବେଲେ ଯାର୍ ବିହାଘର ହେବା ବେଲେ ବି ନିକେଁ ସେ ସବୁ ବିହାଘରେ ସେ ଯେନ୍ ଇଟା ଘରର୍ ପିତୃ ଲାଗି ଯେନ୍ ନିକେଁ ପିଠା ପୁଠି କ୍ଷୀରି ପିଠା ନି କରାହେସି, ତ ହେଟା ମାନକେ ବି ସେ ସବୁଥିରୁ ଆଗେ ରହିକିନା ସେ ଦିଅ ଦେବକେ ପଲ୍ଲାଟା ଯାହା ଯାହା ନିକେ ସେ ନିଜେ ବନାବେ ପ୍ରାୟ ଟାଇମ୍ ବୋଲୁନ୍ ତ। ତ ସେ ପୂଜା ପାଠର ଯାହା ସେ ପ୍ରାୟ ଏଥିରେ ସେ ବନାବେ। ତ ହେନ୍ତା କଥା। ତ ହେଥିର୍ ଲାଗି ଯାହାର ଗୁଣ ଯାହା, ଆମେ ତାଙ୍କରଟା ଗୁଣ ଗାଇବାର୍ କଥା। ମୁଇଁ ହେଥିର୍ ଲାଗି ବୋଲେ ବହୁତ ଥର ପୁରା ଦେଖି ଯାଇଛେଁ, ଚାରି ଥର ପାଞ୍ଚ ଥର ଦେଖିଗଲି ତାଙ୍କୁ। ପହିଲା ତ ଶ୍ରାବଣ ମାସ ଚାଲିଥିଲା, ଗୋଟେ ଦିନ ଦେଖିଗଲି। କେନ୍ ଦିନ କେନ୍ତା ସିଆଡ଼ୁ ଆସିଲା, ଗୋଟେ ଦିନ ଆସିଲା ବେଲେ ହେନେ ଉତରିଦେଲି, ତାଙ୍କୁ ଦେଖିଲି ମୁଇଁ। ହେନ୍ତା ବେଲେ ଜଣଙ୍କର ଗୁଣ ଅଛେ, ସେ ଗୁଣ ଥାଉ କି ନାଇଁ ଥାଉ ବୋଲୁନ୍ ତ, ଯେହେତୁ ଆମ ବୋଲେ ହଜବେଣ୍ଡର ତାଙ୍କର ବଡ଼ମା ବୋଇଲେ ଆମର ବି ତ ହଜବେଣ୍ଡର ତାଙ୍କର କନେକ୍ସନ୍ ଅଛି ବୋଲେ ଆମକେ ବି ତ ଟିକେ ଏଇଟା ବୋଲେ ଲାଗ୍ସି କିନି, ଫିଲିଙ୍ଗସ୍ ଆଏସି। ତ ମୁଇଁ ହେଥିର୍ଲାଗି ବହୁତ ଥର ହଜବେଣ୍ଡକୁ ବି ବହୁତ ଥର କହିଛେଁ, ବାକି ସେ ତାଙ୍କର୍ ପାଖେ ଟାଇମ୍ ନି ଯେ ସେ ଲାଷ୍ଟ ଲାଷ୍ଟ ବେଲ୍କେ ବାକି ତିନି ଚାରି ଥର ପୁରା ଦେଖିଗଲେ ତାଙ୍କର୍ ବଡ଼ମାକେ। ତ ଆଜି ଖରାପ ହେବେ, କାଲି ଖରାପ ହେବେ ବୋଲି ବୋଲି ପୁରା 1.5 ମାସ ସେ ବଞ୍ଚିଲେ ବେଡ଼୍ରେ ପଡ଼ିକିନା। ତ ଫାଇନାଲି ଏଇଟା ଜନ୍ମାଷ୍ଟମୀ ଗଲା, ତା ନେକ୍ସଟ ଡେ ନନ୍ଦ ଉତ୍ସବ ଗଲା, ତା ନେକ୍ସଟ ଡେରେ ସେ ଖରାପ ହେଇଥିଲେ। ତ ଏଇଟା ଆମର 3 ଦିନିଆ ଚାଲ୍ସି। ତ ଆପଣମାନଙ୍କର ଆଡ଼େ କେନ୍ତା ଯାହା ସମସ୍ତଙ୍କର ମରବାରଟା ଆର୍ ବିହାଘରିଆଟା, ଏଇଟା ସମସ୍ତଙ୍କର ଘର୍ ଜାନିକିନା, ଜାତି ଜାନିକିନା ହେସି, ହଁ କି ନି କୁହନ୍ ତ? ଇନ ଜାତି କଥା ନି ଉଠାବାର୍, ଜାତି ପ୍ରଥା ଏନ୍ତା ମୁଇଁ ନି, ବାକି ଜାତି ଜାନିକିନା ସବୁ ପୂର୍ବପୁରୁଷରୁ ଚଲି ଆସିଥିସି, ହଁ କି ନି କୁହନ୍ ତ? ଆର୍ ଘର୍ ଜାନିକିନା, ଘର୍ ନି, ମେନଲି ମଲା କାର୍ଯ୍ୟ ଆରୁ ବିବାହ, ଯେନ୍ଟାକି ଜାତି, ବାଭନ୍ ଜାତି ଗୁଟେ ଅଲଗା ରହିସି, ଆମର୍ ତେଲି ଜାତିରେ ଅଲଗା ରହିସି, କୁଲତା ଅଲଗା, ସୁଣୀ ଅଲଗା, ସବୁଠାନେ ଅଲଗା ଅଲଗା। ଆର୍ ମଲାଟା ବି ହେନ୍ତା। ତ ଆମର୍ଟା ଏଇଟା 3 ଦିନ, ଆମର୍ ଇନ ମୋର୍ ଶାଶୁ ଘରେ ଅଛେ, 3 ଦିନିଆ ଏଇଟା ସାଫ ସୁତର ହେସନ୍ ପୁରା ସବୁ ନିରି ଖିରି ଛୋଟ ଫୋଟ ଯାହା ଛିଇଁକିନା ନିକେ କୁନା ଭିତର ସବୁ ଖୁଜି ଖୁଜିକିନା ସବୁ ସଫା। ତ ହେଟା ଫାଷ୍ଟରେ ତ ହେଟା ଆଗର୍ ଦିନ ମୋ ରୁମ୍ ସବୁ ସଫା କଲି, କାନ୍ଥ ବାଡ଼ନୁ ସବୁ ସଫା କଲି। ତାପରେ ନେକ୍ସଟ ଡେ ହେଟା 4:45କେ ଉଠିଲା ବେଲକେ ବର୍ଷା କେତନି କେତେ ପୁରା। ତ ହେଟା ଉଠଲି ଆର୍ ମିନିଟେ 2 ମିନିଟ୍ କଧାଲି ଦେଲି ବରଂ ତ ତାପରେ ଯାଇକିନା ଏଇଟା ମୋର୍ କାମ୍ କରି ଆସ୍ଲି। ତ ନୂଆଖାଇ ବି ଅଛେ, ତ ଥରେକେ ଦୁଇଟା ସଫା ହେଇଯିବା। ବାକି ମତେ ଏନ୍ତା ସାଫ୍ ସୁତର ପଡ଼ଲେ ମତେ ବହୁତ ଭଲ୍ ଲାଗ୍ସି। ପ୍ରାୟ ଜଣ କଧରାସନ୍, ମରବାର୍ ଲୋକ୍ ମଲା, କାମ୍ କରବାର୍ ଲୋକ୍ କରୁଛେ, ବାକି ଆମ୍କେ କାଣା ସୁଯୋଗ ଦରକାର। ହଁ, ସବୁବେଲେ ଆମେ ଏନ୍ତା ଟିକିନିକି ସଫା କରି ହେସି ନି କର୍ମା, କର୍ମା, ଆମେ ଡେଲି ଡେଲି କରୁଛାଁ, ଇ ରୁମ୍ ସେ ରୁମ୍, ମୁଇଁ ହେନ୍ତା କର୍ସି, ଆଜି ଇ ରୁମ୍, କାଲ୍କେ ସେ ରୁମ୍, ଏନ୍ତା 7 ଦିନେ ସାତଟା ରୁମ୍ ଏନ୍ତା କରି କର୍ସି। ବାକି ଇଟା ଗୁଟେ ଏନ୍ତା ଟାଇମ୍ ଆଏସି ଯେ ଯେନ୍ତାକି ନୂଆଖାଇ ଗୁଟେ ଆରୁ କିଏ ମରା ହଜା କଲା, ବାକି ଟାଇମ୍ରେ ଆମେ ଏନ୍ତା ସଫା ନି କରା। ବେଶୀ କିନା ନୂଆଖାଇ ଆର୍ ମରା ହଜା ଟାଇମ୍ରେ ନିଗିରି ଖିରି ସବୁ ପୁରା କେନ୍ ତଲେ କାଣା ପଡ଼ିଛି କି କାଣା ହେଇଛି କି କେନେ କେନେ କନା ରହେଲା, ଏନ୍ତା କିରି ଆମେ ପୁରା ଟୋଟାଲ୍ ସବୁ। ତ ଏଇଟା କାଲିଠାନୁ ମୁଇଁ କପଡ଼ା କଚାନେ ଲାଗିଥିଲି ଯେ ଆଜି ଇଟା ଘର୍ ପୁଛମି କାଣା କି ସେ ୱାସିଂ ମେସିନ୍ର ପାଣି ତଲେ ପଡ଼ଲା ବେଲେ ଏଇଟା ଘର୍ ଧୁଆ ମତେ ପଡ଼ଲା। ୱାସିଂ ମେସିନ୍ରେ କପଡ଼ା ଲାଗିଥାଏ, ମୋର୍ ଦେଢ଼ ଶାଶ୍ କାଢ଼ି କାଢ଼ିକିନା ଆମର୍ ସେ ବାରିଆଡ଼େ ଖଲା ଆଡ଼େ ଶୁଖେଇ ନଉଥନ୍, ଆର୍ ମୋର୍ କାମ୍ ଇଆଡ଼େ ମୁଇଁ କରୁଥାଏଁ, ମୋର୍ ଶାଶ୍ ଇଆଡ଼େ ତାଙ୍କର୍ କାମ୍ କରୁଥନ୍। ଆର୍ ମୋର୍ ଶାଶ୍ ତାଙ୍କର୍ କପଡ଼ା ମାନେ ଅଲଗା କାଚିଲେ, ମୁଇଁ ମୋର୍ଟା ରାତିନୁ ୱାସିଂ ମେସିନ୍ରେ ପକଉଥାଏଁ, କାଢ଼ୁଥାଏଁ, ପକଉଥାଏଁ, କାଢ଼ୁଥାଏଁ ଏନ୍ତା। ଆର୍ ୱାସିଂ ମେସିନ୍ ପାଣି ଟିକେ କମ୍ ଆଏସି ଆମର୍ଟା ବୋଲେ ପାଇପ୍ ଦେଲା ମାନେ ହେଟା ପାଏନ୍ ପଡ଼ିଗଲା। ଏଇଟା ଦେଖିପାରୁଥିବେ ପଟି ଯେତେଟା ଥିଲା, ତାପରେ ସେ ଡୋର୍ କାର୍ପେଟ୍, ତାପରେ ସବୁ ସବୁ ଏକରେ। ଆର୍ ଗୁଟେ କଥା ହଉଛେ, ମୁଇଁ ଅଲ୍ କବାଟ ଝରକା ମୋର୍ ସଫା ବେଲେ ଦେଖୁନ୍, ଆଗରୁ ବି କହିଛି, ପିଆଜ ହେଇଥିବା ଶ୍ରାବଣ ମାସର ଯେନ୍ ସଫା ସୁତର ବେଲେ ମୁଇଁ ଯେନ୍ ଯେନ୍ଟାକି ଛିଇଁମି ସେନେ ପିଆଜ ନି ଲାଗିଥିବାର ଅଛି, ଏନ୍ତା ସଫା କର୍ସି। ଆର୍ ମଜା ହଜା ବେଲେ ମରା ହଜା କିଏ କରିଥିବା ବେଲେ A to Z ସବୁ ସଫା କର୍ସି, ସବୁ ସବୁବେଲେ ସବୁ। ତ ଏଇଟା ହେନ୍ତା ଥିଲା। ତ ଏଇଟା ଦେଖିପାରୁଥିବେ, ଏଇଟା ଲାଷ୍ଟକେ ଆମର ସେ ବାହାର ତକ୍ ଇଟା ଆସିଲିନ। ବାକି ଏଇଟା ମାନେ ରନ୍ଧାଘର ନିକେ ବାସନ ପଡ଼ିଥିଲା କାଲି। ତ ରନ୍ଧାଘରଟା ଆପଣମାନଙ୍କୁ ଦେଖେଇ ନି ପାରି ବୋଲେ ଯିମା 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 ହେଲେ ବେଲେ ତରତରରେ କଲି, ଭିଡ଼ିଓ ଆର୍ ବନେଇ ନି ପାରିନ। ମୋର୍ ପାଖେ 15-20 ମିନିଟ୍ ଟାଇମ୍ ଥିଲା। ମୋର୍ ଶାଶୁ ଦେଖିପାରୁଥିବେ, ତାଙ୍କର୍ ଦୁଆର ପୁରା ରଗରଗେଇ ଦେଇଛନ୍। ହେ ଚଉରା ଚଉରି ହେଟା ମୁଇଁ ଯାଇକିନା ପାଣି ପକେଇଥିଲି ତଲେ। ତ ଇଆଡ଼େ ମୋର୍ ଜେଠେନ୍ ତାଙ୍କର୍ କାମ କରୁଛନ୍, ଆର୍ ଇଆଡ଼େ ଦେଢ଼ ଶାଶ୍, ମୋର୍ ଦେଢ଼ ଶାଶ୍ ଯେ ସବକି କପଡ଼ା ମାନେ ବେଶୀ କିନା ମୋର୍ କପଡ଼ା ଲତା ଶୁଖେଇ ନେଲି। ଆର୍ ତାଙ୍କର୍ ମା'ର ଘର୍ ଘୁରା ବୋଲେ ମୋର୍ ଶାଶୁମାନଙ୍କର୍ ଘର୍ ଘୁରା ସବୁ ପୁଛା ପୁଛି କରୁଥିଲି ହେନ୍ତା। ତ ଏଇଟା ଫାଇନାଲି ଯେତେବେଲେ ଘର୍ ଧୁଆ କାମଟା ସରିଗଲା ନିକେ ବହୁତ ଶାନ୍ତି ଲାଗଲା। ଆର୍ ମୋର୍ କାମ ଦେଖୁନ୍, ଦୁଆର ଧୁଇବାର୍ ଲାଗି ଆନ୍ଲି, ତାପରେ ସେ ଟାଇମ୍ରେ ଦୁଆର ଧୁଇବାର ଆଗରୁ ଦେଖିଲି ଡଷ୍ଟବିନ୍ ପଡ଼ିଛେ, ତ ଡଷ୍ଟବିନ୍ ସଫା କଲି। ଚିକଲୁର ବୁଟ୍ ପଡ଼ିଥିଲା, ବୁଟ୍କେ ସରଫ ବୁଥଲି ଆର୍ ପିଟି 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 ସଫା କଲି। ତାପରେ ହେତ୍କି ଏଇଟା ଡଷ୍ଟବିନ୍ ମାନେ ସଫା କଲି, ଦୁଇଟା ତିନିଟା ଡଷ୍ଟବିନ୍ ଥିଲା। ହେ ଉପରେ ଦେଖିପାରୁଥିବେ, ହେଟା ସେ ଗୋଡ଼ ପୁଛା ବନାବାର ଫ୍ରେମ୍, ହେଟା ମାନେ ସବୁ ପୁଛା ପୁଛି କଲି। ବେଲେ ଗୁଟେ କାମ କରବାକେ ଯିମା ବେଲେ ଫିନିସିଂରେ କଲେ ଭଲ୍ ଲାଗ୍ସି। ଆର୍ ଇନେ ଦର୍ଖଣା ସେନେ ଦର୍ଖଣା ସେନେ ମତେ ଭଲ୍ ନାଇଁ ଲାଗେ। ତ କରିଥିଲେ ଆମେ ସେନେ ଯାହା ଯାହା ପଡ଼ିଥିଲା ସବୁ ସାଫ୍ କରି କରି ସାଫ୍ କରି ଫାଇନାଲି ଏଇଟା ପୁରା ଦୁଆର ପୁରା ଚିକନ୍ ହେଇଗଲା ପୁରା। ଆର୍ ଆମର୍ ଦୁଆରେ ଏଇଟା ତୁଳସୀ ଗଛ କେନ୍ତା ହେଇଛେ ଦେଖିପାରୁଥିବେ। ଯେନ୍ଟା ଜଗା ହେସି ଗାଇସ୍, ତୁଳସୀ ଗଛ କାହାର ହାତେ କେନ୍ତା, ମୋର୍ ହାତେ ଜାଗେ ହେଇକାନି, ଆର୍ ଯେନ୍ଟା ଜଗାସି ସେଟା ହୁଏ ଏକାନି। ଏଇଟା କାଣା ହେଇଛେ, ନେଇ ଜଗେଇକିନି, ନେଇ ଜଗେଇ ବେଲେ ଏଇଟା ପୁରା ବଢ଼ିଆ ହେଇଛେ ଏଇଟା। ତ ଏଇଟା ମୋର୍ ଶାଶୁ ସବୁ ମଇଲା ମଇଲି ଫିକି ନେଇଥିଲେ ନା, ଏଇଟା ଲାଷ୍ଟ ମଇଲା ଏଇଟା ଏତେ ଥିଲା ବୋଇଲେ ଏଇଟା ଲାଷ୍ଟ ଏତକ ଫିର୍ ମୁଇଁ ଝାଡ଼ୁ ଝୁଡ଼ା ଆନଲି, ମାରି ଆନଲି, ଆରୁ ଏଇଟା ମଇଲାକେ ଗୋଟେ ଜାଗାରେ କାଢ଼ିଦେଲି। ଆର୍ ଆମର୍ ଇନକେ ଆଏସନ୍ ଜଣେ, ସେ ଯେ ଜାଣା ବତାଲେ ସେ କରିଦେସନ୍ ବୋଲନ୍। ତ ଏନ୍ତା 5 ଟଙ୍କା 10 ଟଙ୍କା ଦେମା କି 20 ଟଙ୍କା 30 ଟଙ୍କା ଦେଲେ ସେ ଦେସନ୍। ବୋଲେ ଏ ମଇଲା ଟିକେ ଏଇଟା ଫିକି ଦେଇ ଯାଅ ଗୋ ବୋଇଲି ଯେ ସେ ହଁ ଠିକ୍ ଅଛି କାକି ବୋଇଲେ। ଆରୁ ନାଇଁ ନାଇଁ ସରି, ମୋର୍ ଶାଶୁ ମଇଲା ଟିକେ ଫିକି ଦିଆ ବୋଇଲେ ସେ ଠିକ୍ ଅଛି ଗୋ ବୋଇଲେ ଫିକି ଦେଇଗଲେ। ଏଇଟା ଦେଖିପାରୁଥିବେ, କମଲ ହେତେବେଲେ ଦେଇଥିଲି, କାଢ଼ିଥିଲି, ଯେନ୍ ସୋଫା ଉପରେ ରଖିଥିଲି, ଆର୍ କପଡ଼ା ସେନୁ ଦେଇଥିଲି ୱାସିଂ ମେସିନ୍। ତ ଇହାଦେ ଫାଇନାଲି ଦୁଆରକେ ଆନଲି ଆର୍ ଏଇଟା କମଲ ଶୁଖାଲି, ସୋର୍ ନି କରତେ ଭୁଲି ଯାଇଥିଲି। ଆର୍ ମୋର୍ ୱାସିଂ ମେସିନ୍ ହେତେ ନି ଚିପେ। ମୁଇଁ ନି ଇଲେକ୍ଟ୍ରୋନିକ୍ସ ମାମଲାରେ ମୁଇଁ ଟିକେ ଫେଲିୟର୍। ମୋର୍ ଇଲେକ୍ଟ୍ରୋନିକ୍ସ ସାମାନ କେନ୍ଟା ବି ଭଲ୍ ନି ପଡ଼େ। ଏକ୍ୱାଗାର୍ଡ଼ ତ ଆମେ ବର୍ଷରେ ଗୁଟେ ଗୁଟେ ପୁରା ସାଫ୍ କରବାକେ ପଡ଼୍ସି। ତ ଏଇଟା ଦେଖିପାରୁଥିବେ, ଏଇଟା ଗାଧି ଗୁଧାକିନା ଆସ୍ଲୁ ବନ୍ଧକେ ଯାଇକିନା, ଆଜି ତେଲ୍ ହଲ୍ଦି କରି ଗାଧଲୁ। ଏଇଟା ଖାଇ ଯିବାର୍ ଲାଗି ମୁଇଁ ବସିଛେଁ। ତାପରେ ଏଇଟା ଖାଇକିନା ଆସିକିନା ଏଇଟା ଫେର୍ ଶାଢ଼ୀ ଚେଞ୍ଜ କଲୁ। ବୋଇଲେ ସେ ଯାର ଘରେ ଯିଏ ଖରାପ ହେଇସନ୍, ତାଙ୍କର୍ ଘରୁ ଟୋଟାଲ୍ ସଫା ନି ହେଇତନ୍ କିନି, ଆମେ ଲୋକକେ ଛିଁ ଛୁଆଁ ପାରମୁ, ବାକି ସେମାନେ ଯେ କିରିୟା ଧରିଥିସନ୍ ସେମାନେ ସଫା ନି ହନ୍ କିନି, ବେଲେ ତାଙ୍କୁ ଛିଁ ଛୁଆଁ ହେବା, ଫେର୍ ଅଲଗା ମାନକେ ଛିଁ ଦେମୁ ତେଲ୍ ହଲ୍ଦି କରିକିନା କାଣା ଭଲ୍ ବୋଲେ କାଣା ଲାଭ? ହେଥିଲାଗି ଆମେ ଆସିଲେ ଚେଞ୍ଜ କରିଦେସୁଁ। ବାକି ଆମର୍ ଦିହେ ବାଏଜ୍ ଅଛେ, ତାହେଲେ ଆମେ ପୂଜା ନି କରିପାରୁ କି ଏନ୍ତା ଶୁଭ କାମ କିଛି ନି କରିପାରୁ 12 ଦିନ ଯାଏ। ଖାଲି ଏତେ ଯେ ଅଲଗା କାହାକେ ଛୁଇଁ ପାରମୁ। ତ ଏଇଟା ଦେଖିପାରୁଥିବେ, ମୋର୍ ସଫା ସୁତର କେତେ ଦୂର ଯାଇଛେ, କେନ୍ତା ହେଇଛେ ଦେଖିପାରୁଥିବେ ପୁରା ଏଇଟା। ତ ଇତାର ସାଙ୍ଗେ ମୁଇଁ ଭିଡ଼ିଓକେ ଏଣ୍ଡ କରମି। ଆଉ I Hope ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗଲା। ଆରୁ ହଁ, ଖରା ଦେଖୁନ୍, ବର୍ଷା ହଉଥିଲା, ଆମର୍ ଲାଗି ଏଇଟା ଖରା କଲା। ବେଲେ ମୋର୍ ବଡ଼ମା ଶାଶୁ ଚାହିଁଲେ ଯେ ଆମେ ହଇରାଣ ନି ହେସୁଁ ବୋଲିକିନା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା କହିବେ।